ଯଦି ତମେ ସବୁବେଳେ ଏମିତି ମୋତେ ଧରିକି ରହିଥିବ ନା, ତାହେଲେ ମୁଁ କେବେ କୁଆଡ଼େ ଯାଇ ହିଁ ପାରିବିନି।
ଆପଣଙ୍କର ନା ସବୁବେଳେ ଏ ଦୁଷ୍ଟାମି।
ହଁ, ସ୍ତ୍ରୀଙ୍କ ଅତି ପାଖରେ ରହିବାକୁ ହେଲେ ଏମିତି ଦୁଷ୍ଟାମି କରିବା ପାଇଁ ପଡ଼େ, ବୁଝିଲ?
ସାର୍ ନମସ୍କାର।
ସାର୍।
ଜଗା, ତୁ ଏବେ ବାହାରକୁ ଯା, ମୋର ଅକ୍ଷୟଙ୍କ ସାଙ୍ଗରେ ପର୍ସନାଲ କଥା ଅଛି। ଆଉ ହଁ, ତା ଭିତରେ ତୁ ତାଙ୍କ ପାଇଁ ଡିନର ନେଇ ଆସିବୁ।
ଠିକ୍ ଅଛି ସାର୍।
ସାରେ, ମୁଁ କ'ଣ କହୁଥିଲି କି ଆପଣ ମୋତେ ହଠାତ୍ କ'ଣ ପାଇଁ ଏଠି ଡାକିଲେ?
ହଁ, ଗୋଟେ ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ ତୁମକୁ ଡାକିବାକୁ ପଡ଼ିଲା।
କିନ୍ତୁ ତମ ଲୋକ ତ କହିଲା କି ଏବେ କାମକୁ ଡେରି ଅଛି।
ହଁ, କାମ ପାଇଁ ଏବେ ଡେରି ଅଛି, କିନ୍ତୁ ତା ଆଗରୁ ଆମକୁ ବହୁତ ପ୍ରିପେୟାର ହେବାକୁ ପଡ଼ିବ। ଏଇ ଲୋକର ଫଟୋକୁ ଭଲ ଭାବରେ ଦେଖ। ତମକୁ ଏଇ ଲୋକ ପରି ଅଭିନୟ କରିବାର ଅଛି।
ଆରେ ଇଏ କିଏ? ଇଏ ତ ପୁରା ଅବିକଳ ମୋ ପରିକା ଦେଖିବାକୁ।
ଏ ଦୁନିଆରେ ପ୍ରାୟ ଏକା ଭଳି ଦେଖାଯାଉଥିବା 7 ଜଣ ଲୋକ ଅଛନ୍ତି। ଭଲ ଭାବରେ ଫଟୋକୁ ଦେଖ ଆଉ ମୋତେ କୁହ, ୟା ଭିତରେ ଆଉ ତମ ଭିତରେ କ'ଣ ଫରକ ଅଛି? ଦେଖ।
ଏହାର ଦାନ୍ତ ଭଙ୍ଗା ଅଛି, ସାମ୍ନା ଦାନ୍ତ ଦେଖୁନାହାନ୍ତି ହେଲା।
ଗୁଡ୍, ଭେରି ଗୁଡ୍, ତମେ ଠିକ୍ ମାର୍କ କଲ। ଏବେ ତମ ଦାନ୍ତ ବି ଏଇଭଳିଆ ଭାଙ୍ଗିବାକୁ ପଡ଼ିବ।
ମାନେ?
ନହେଲେ ସେ ପରିବାରର ଲୋକମାନେ ତମକୁ ବହୁତ ସହଜରେ ଚିହ୍ନିଯିବେ।
ସାରେ, ତା ବୋଲେ କ'ଣ ମୋର ଠିକ୍ଠାକ୍ ଥିବା ଦାନ୍ତଟାକୁ ମୋତେ ଏମିତି ତା ଭଳିଆ ଭାଙ୍ଗିବା ପାଇଁ ପଡ଼ିବ?
ହଁ, ଭାଙ୍ଗିବାକୁ ପଡ଼ିବ। ଆଉ ସେଥିପାଇଁ ମୁଁ ତମକୁ ଏକ୍ସଟ୍ରା ଲକ୍ଷେ ଟଙ୍କା ଦେବି। ଖାଲି ସେତିକି ନୁହେଁ, ଆମକୁ ଆହୁରି ବହୁତ କିଛି କାମ କରିବାକୁ ପଡ଼ିବ। ତମ ପାଇଁ ନୂଆ ସୁଟ୍ ବି କିଣିବାକୁ ପଡ଼ିବ। ତମେ ଗୋଟେ କାମ କର, ଅଭିନବ ଜୟଦେବର ଏ ଭିଡ଼ିଓକୁ ଭଲ ଭାବରେ ଦେଖ ଆଉ ତାକୁ ଅବଜର୍ଭ କର। ସେ କେମିତି ଚାଲେ, ସେ କେମିତି କଥା କୁହେ, ତାର ଆଟିଟ୍ୟୁଡ଼, ସେ ସବୁକୁ ତମକୁ ନକଲ କରିବାକୁ ପଡ଼ିବ। ତା ଫ୍ୟାମିଲିର ଥିବା ଲୋକମାନଙ୍କ ବିଷୟରେ ତମକୁ ଟିକନିକ୍ ଜାଣିବାକୁ ପଡ଼ିବ। ତମେ ଜମା ବି ଚିନ୍ତା କରନି, ମୁଁ ତମକୁ ପର୍ସନାଲି ଟ୍ରେନ୍ କରିବି, ତମର କିଛି ବି ଅସୁବିଧା ହେବନି।
ତାମାନେ ଆମେ ଗୋଟେ ଜିନିଷ ପୁରା କ୍ଲିଅରଲି ବୁଝିପାରିଲେ ଯେ ରାଗିଣୀଙ୍କ ଉପରେ ସେଦିନ ତାଙ୍କ ଏକ୍ସ ହଜବେଣ୍ଡର ଲୋକମାନେ ଆଟାକ୍ କରିଥିଲେ।
ଏକ୍ଜାକ୍ଟଲି ସେଇଥିପାଇଁ ତ ମୁଁ ଏକଥା କହୁଛି। କିନ୍ତୁ ଏବେ ଆମେ କ'ଣ କରିବା? ଆମେ କିଛି ନ କରି ଚୁପଚାପ ବସିବା ନା ଆଟଲିଷ୍ଟ ପୋଲିସକୁ ଏକଥା ଜଣେଇବା?
ମାନି ଲୁକ୍, ତୁମ ଗୋଟେ କଥା କହୁଛି, ଆଉ କିଛିଟା ଦିନ ଭିତରେ ସିଦ୍ଧାର୍ଥ ଆଉ ରାଗିଣୀଙ୍କ ବାହାଘର ହେବା ପାଇଁ ଯାଉଛି। ସୋ ମୁଁ ଭାବୁଛି ଏଇ ଡିସିସନ୍ ସେମାନେ ନେଲେ ଭଲ ହୁଅନ୍ତା।
ହଁ, କିନ୍ତୁ ବାହାଘର ଆଗରୁ ଯଦି କିଛି ଅଘଟଣ ଘଟିଯାଏ ତାହେଲେ?
ତାହେଲେ ବି ସେମାନେ ଏ ଡିସିସନ୍ ନେଲେ ଭଲ ହୁଅନ୍ତା। ସେଥିପାଇଁ ମୁଁ କହୁଛି ଏସବୁ ବିଷୟରେ ଚିନ୍ତା କରି ନିଜ ମୁଣ୍ଡ ଖରାପ କର ନାହିଁ।
ଅଖିଆ, ତମେ ଏବେଠୁ ଏଇଠି ହିଁ ରହିବ ଆଉ ମୁଁ ସବୁଦିନ ତମକୁ ଟ୍ରେନିଂ ଦେବା ପାଇଁ ଆସିବି।
ସାରେ, ଏତେ ବଡ଼ ଘର ମୋର ଦରକାର ନାହିଁ।
ତମେ ଯେଉଁ ଘରକୁ ଯିବ ସେ ଘର ଏ ଘରଠୁ ବି ବହୁତ ବଡ଼, ଆଉ ଯେଉଁ ଲୋକମାନଙ୍କ ସାଙ୍ଗରେ ତମେ ରହିବ ସେମାନେ ବହୁତ ରିଚ୍। ସେଥିପାଇଁ ତମକୁ ନିଜକୁ ବହୁତ ପ୍ରିପେୟାର କରିବାକୁ ପଡ଼ିବ।
ମୋତେ ସେଠି ଯାଇକି କ'ଣ କରିବା ପାଇଁ ପଡ଼ିବ?
ସେସବୁ କଥା ମୁଁ ତମକୁ ପରେ କହିବି। ତମେ ଆଗେ ଅଭିନବ ଜୟଦେବ ଭଳିଆ ନିଜକୁ ରେଡ଼ି କର। ତମେ ଗୋଟେ କାମ କର, ତମେ ଏବେ ମୋ ଆଗରେ ଚାଲିକି ଦେଖାଅ।
ଚାଲିକି ଦେଖେଇବି?
ହଁ, ମାନେ ଏଇ ଆଗରେ ଏଇଠୁ ଏ ଯାଏଁ ଚାଲିକି ଦେଖାଅ। Stop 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 stop, ଏମିତି ନୁହେଁ, ଏତେ ଷ୍ଟାଇଲ୍ ମାରିକି ଚାଲିବା ଦରକାର ନାହିଁ। ଏଇଭଳିଆ ଷ୍ଟ୍ରେଟ୍, ଏଇଭଳିଆ ଷ୍ଟ୍ରେଟ୍, ଦେଖିଲ?
ଷ୍ଟ୍ରେଟ୍।
ଷ୍ଟ୍ରେଟ୍।
ମାନେ ଜାଣିଛ, ଆଜି ମୁଁ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି।
କି ସ୍ୱପ୍ନ?
ଯେ ମୁଁ ହଜି ଯାଇଛି ଆଉ ତ ମାନେ କେହି ବି ମୋତେ ଖୋଜିକି ପାଉନ। ଆଉ ସେଇ ସ୍ୱପ୍ନ ଦେଖି ସାରିଲା ପରେ ମୋ ନିଦ ବି ଭାଙ୍ଗିଗଲା।
ଆପଣ ଜମାରୁ ବି ଚିନ୍ତା କରନ୍ତୁନି, ଆପଣଙ୍କର ଏ ସ୍ୱପ୍ନ କେବେ ବି ସତ ହେବନି, କାହିଁକି ନା ଆପଣ ମୋ ପାଖରୁ କୁଆଡ଼େ ହଜିକି ଯାଇ ହିଁ ପାରିବେନି।
ହଁ, ଠିକ କଥା କହିଲ, ମୁଁ ତୁମ ପାଖରୁ କେବେ ହଜିକି ଯାଇପାରିବିନି, କିନ୍ତୁ ଗୋଟେ କଣ୍ଡିସନରେ।
କି କଣ୍ଡିସନ?
କଣ୍ଡିସନ ହେଉଛି, ଯଦି ତମେ ସବୁବେଳେ ଏମିତି ମୋତେ ଧରିକି ରହିଥିବ ନା, ତାହେଲେ ମୁଁ କେବେ କୁଆଡ଼େ ଯାଇ ପାରିବିନି।
ଆପଣଙ୍କର ନା ସବୁବେଳେ ଏ ଦୁଷ୍ଟାମି।
ହଁ, ସ୍ତ୍ରୀଙ୍କ ଅତି ପାଖରେ ରହିବାକୁ ହେଲେ ଏମିତି ଦୁଷ୍ଟାମି କରିବା ପାଇଁ ପଡ଼େ, ବୁଝିଲ?
ଅଭି, ମୁଁ ଶୁଣିଲି କାଲି ରାତିରେ ରାଗିଣୀର ଏକ୍ସ ହଜବେଣ୍ଡ ତାକୁ ଫୋନ୍ କରି ଧମକ ଚମକ ଦେଉଥିଲେ।
ଦାଦା, ଏସବୁ ଧମକ ବେକାର କଥା। ସେ ବି ରାଗରେ ସେସବୁ କଥା କହୁଛି। ଯଦି ସେମିତି କିଛି କରିବାର ଥାନ୍ତା, ତାହେଲେ ସେ ଡିରେକ୍ଟଲି ଆକ୍ସନ୍ ନେଇଥାନ୍ତା, ଏମିତି ଧମକ ଦେଇନଥାନ୍ତା।
ତୁ ଯେଉଁଟା କହୁଛୁ ସେଇଟା ବି ଠିକ୍ ହେଇପାରେ, କିନ୍ତୁ
ଦାଦା, ତୁମେ ଗୋଟେ କାମ କରୁନ, ତମେ ରାଗିଣୀଙ୍କ ପ୍ୟାରେଣ୍ଟସ୍କୁ ଏସବୁ ବିଷୟରେ କହିଦିଅ, ଆଉ ରାଗିଣୀଙ୍କୁ ବି କୁହ ସିଦ୍ଧାର୍ଥକୁ ଏ ବିଷୟରେ ଜଣେଇଦେବେ, ବେଟର୍।
ହୁଁ, ତୁ ଠିକ୍ କହିଛୁ। ସେମାନେ ଯେହେତୁ ଏଇଠି ଅଛନ୍ତି, ସେମାନଙ୍କୁ ଏ ବିଷୟରେ ଜଣେଇଦେବାଟା ଉଚିତ ହେବ। ତାପରେ ସେମାନେ ଡିସାଇଡ଼୍ କରିବେ ସେମାନେ କ'ଣ କରିବେ କ'ଣ ନାହିଁ।
ମୁଁ ଯାଉଛି ଜେଜେମାଙ୍କୁ ଗାର୍ଡ଼େନରୁ ବୁଲେଇ ଆଣିବି।
ଭଲ କଥା, ମାଆଙ୍କୁ ନେଇଯାଅ, ଗାର୍ଡ଼େନରେ ବୁଲେଇ ଆଣିବ। କିନ୍ତୁ ମାନି, ବେଶୀ ସମୟ ବୁଲେଇବନି, ଆଉ ଟିକେ ଗଲେ ଖରା ଟାଣ ହେଇଯିବ, ମାଆଙ୍କୁ କାଟିବ, ତେଣୁ ଜଲ୍ଦି ନେଇ ଆସିବ।
ଆଜ୍ଞା ଦାଦା।